ଦର୍ଶକ ବନ୍ଧୁ ମାନକେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଫେର ଥରେ ଆପଣ ମାନକେ ଆରୁ ନୂଆ ରୋଷ୍ଟିଂ ଭିଡିଓ ନେ ସ୍ୱାଗତ କରୁଛେ।
तो चलिए शुरू करते हैं।
ଗୋଟିଏ ଛୋଟିଆ ଦହିବରା ବେପାରୀ।
ଛୋଟିଆ ଦହିବରା ବେପାରୀ ତ ପହଲା କୋ, ତୁଇ ଇଲକା କାଁ କରି ଆଇଲୁ?
ମୁଁ ଆଉ ଗୋଟିଏ କଥା କହୁଛି।
ହଁ କୋ, ଆର୍ କାଁ କଥା କହୁଛୁ ଯେ କୋ।
2 କୋଟି ଟଙ୍କା ଯିଏ ଖର୍ଚ୍ଚ କରିଛି ସେ ଜାଣିଥବ 2 କୋଟି ଟଙ୍କା ଖର୍ଚ୍ଚ ହେଲେ କଣ। ଏଇ କୋଶଲ ସେନା କହୁଛନ୍ତି କଣ ନା ଫିଲ୍ମ ପକାନା।
2 ଲାଖ ଖର୍ଚ୍ଚା କଲା କି 2 କରୋଡ଼ ଖର୍ଚ୍ଚା କଲା, ସେଦିନେ ତୋର କେଁ ଗଲା? ଆଉ କୋଶଲ ସେନା କଥା ଯେନ୍ କହୁଛୁ, ସେମାନେ ଫିଲ୍ମ ଆରାମସେ ଚଲେଇ ଦେବେ, ଖାଇବୁ ଗମ୍ଫା ଗମ୍ଫା ସିଙ୍ଗଡ଼ା ବରା।
ସେନା କହୁଛନ୍ତି କଣ ନା ଫିଲ୍ମ ପକାନା, ଫିଲ୍ମ ପୋଷ୍ଟର ଚିରି ଦଉଛନ୍ତି, ଅମକ କରୁଛନ୍ତି, ସମକ କରୁଛନ୍ତି। ମୋ ସୋନାଲିସା ମ୍ୟାଡମକୁ ବହୁତ ଲୋକ ଗାଳି ଦଉଛନ୍ତି।
ସୋନାଲିସା ମ୍ୟାଡମ କେ ତ ପୁଣେଇ ନେ ପିଟମୁ ବୋଲୁଛନ୍ ସବୁ। ଆମକେ ଏମିତି ଅପମାନ କଥା କହୁଛେ କି ଆମେ ତ ଆମର କେନ୍ସି ଲୋକ ବୋଲି କରିବି ନାଇଁ ଭାବୁ ବୋଲଛନ୍। ବୋଲେ ବଞ୍ଚି ଗଲା ସେ ଇବାଟର ଟୁକେଲ ହେଲା, ଯଦି ସେ ପଟର ଟୁକେଲ ଯଦି ହେଇଥିତା ନି କେଁ, ଏତ୍କି ବେଲ ଗାଲ ଦୁଇଟା ଲାଲ ହେଇସାରିତା।
ବହୁତ ଲୋକ ଗାଳି ଦଉଛନ୍ତି। ସେଇ ପଶ୍ଚିମରେ ସିଏ କଣ କୋଉଠୁ ବାହାରୁ ଚାଲି ଆଇଥିଲେ?
ବାହାରୁ ଚାଲି ଆସିଛେ, ବାହାରୁ ତ ଚାଲି ଆସିଛେ। ଆମର କେନ୍ ଲୋକ ଆମର ବୟାନ ଫୟାନ ଭଳିଆ ନେଇ ଲାଗବାର, ସେ ଆମର ଇ ବାଟର ଲୋକ ଭଳିଆ ନେଇ ଲାଗବାର, ବୁଝିଲୁ ତ? ସେ ତୋର ବାଟର ଲୋକ ହେଇଥିବା, ତୁଇ ଏକା ଜାନବୁ।
ଝାରସୁଗୁଡ଼ା ଝିଅ ହେଲେ ବୋହୂ ହଉଛନ୍ତି ସମ୍ବଲପୁର।
କାଁ କହିଲୁ? ସମ୍ବଲପୁରର ବୋହୁ ଏ ବୋହୁ ଭଳିଆ ଲାଗୁଛେ କେଁ? ସେ ଆମେରିକାନ ଯେନ୍ତା ଡ୍ରେସ ଫ୍ରେସ କୁଟି କରି ଆଇସି ଏକା ମକା ଲାଗୁଛେ। ଆମର ଇ ବାଟର ବୋହୁ ଫୋହୁ ନେଇ ସେ। ବୋହୁ ଯଦି ହେତା ହାତେ ଶଙ୍ଖା ଚୁଡ଼ି ସିନ୍ଦୁର ଶାଢ଼ୀ ବି ପିନ୍ଧତା। ସେ ତ ଡ୍ରେସ ପିନ୍ଧି କରି, ଓ ମାଇ ଗଡ।
ତମେ ତା ଫିଲ୍ମ କି ବିରୋଧ କରୁଛ, ତମେ ଭାବୁନ ତମେ କେତେ ତଳେ ଅଛ, କେତେ ତଳେ ଅଛ।
ତାର ଫିଲ୍ମ କେ ବିରୋଧ କରୁଛୁ କେବେ ଦେଖିଲୁ? ଆମେ ସବୁ ଫିଲ୍ମ କେ ବିରୋଧ କରୁଛୁ, ବୁଝଲୁ ତ? ଯେନ୍ ଆମର ସମ୍ବଲପୁରୀ ଭାଷା କେ ଯଦି ଅପମାନ କରବା, ଏନସି ଫିଲ୍ମ ଚଲେଇ ନେଇ ଦଉଁ। ତୁଇ ଯେନ୍ କଥା କହୁଛୁ ଆମେ ତଲେ ଅଛୁ, ହେଁ, ଆମେ ତଲେ ଅଛୁ କେ?
अच्छा।
ତୁଇ ଆମର ତଲେ ଅଛୁ, ଏ କଥା ଭାବ।
ପ୍ରଡ୍ୟୁସର ବାହାରିଲା, ଯଦି ଆଜି ଗୋଟା ଲେଡିଜ ବାହାରିଲା, ସେ
ଆମେ ସେ ନେଇ ବୋଲଛୁ କେ? ଲେଡିଜ ବାହାର ହେଲା, ବାହାର ହେଲା, କାଁ ହେଲା ସେଠି?
ମନୋଜ ଦା ଭୁଲ କରିଛନ୍ତି।
ମନୋଜ ଦା ତୋକେ କେନ୍ ନ ଭୁଲ କଲା? ପ୍ରମାଣ ରଖିଛୁ କେଁ? ପ୍ରମାଣ ରଖିଛୁ ବୋଲେ କୋ। ଆମେ ତାର ସପୋର୍ଟ ନୁ କହୁଛୁ, ସଜି ଟାନେ ନାଇଁ କହିବା, ବୁଝଲୁ ତ? ଆମେ ଯେନ୍ଟା ଶୁଣିଛୁ, ଯେନ୍ଟା ଦେଖୁଛୁ, ତୁଇ ଏକା ତୋର ଏକା ଖୁଟା ଖୁଟି ଭରି ବୋଲେ କୋଚକି ହେଇଛୁ କି?
ମନୋଜ ଦା ଭୁଲ କରିଛନ୍ତି, କାହିଁକି ନା ଏପର୍ଯ୍ୟନ୍ତ ସେ ଲୋକଲୋଚନକୁ ଆସୁନାହାନ୍ତି।
ଲୋକ ଲୋଚନ କେ ଆସନ କି ନେଇ ଆସନ, ମାନେ ତାକର ଘରେ ଅଛନ୍ ବଡ କଥା, ଯଦି ବାହାରି ଗଲେ ନା କେଡ଼େ ବଡ ହଙ୍ଗାମା ହେବା, ତୁଇ ହେ କଥା ଜାଣିଛୁ? ଜାଣିଛୁ କେଁ? ଜାଣିଛୁ ବେଲେ ତୁଇ ଭାବି ବିଚାରି କଥା କୋ। ଏବେ ଯେନ୍ ଚାଲିଛେ ଭିତରେ ଭିତରେ ଯେନ୍ ନିଆଁଟା କୁହୁଲୁଛେ ନା, ଯଦି ସେ ଜୁଏ ଧରବାର ଆରମ୍ଭ ହେଇଗଲା ନା, ସବୁ କିଛି ଜାଲି କରି ପାଉଁଶ କରିଦା ପାଉଁଶ। ସେଥି ଭିତରେ ତୁଇ
ମ୍ୟାଡମ ସିଏ, ତାଙ୍କୁ ତମର ସମ୍ମାନ ଦେବାର ଅଧିକାର ଅଛି।
ପହଲା ତ ସମ୍ମାନ କଲୁ ନାନୀ ବୋଲି କରି, ସେ ଆମକେ ପଛ ବାଟୁନ ଧୋକା ମାରିଦେଲା। ଆମେ ହେଲେ କାଁ କରମୁ? ଆମେ ବି ତାକେ ସପୋର୍ଟ କରିଥିଲୁ, ଆମର ସମ୍ବଲପୁରର ଟୁକେଲ ବୋଲି କରି, ହେଁ, ସମ୍ବଲପୁରର ବହ ବୋଲି କରି। ଆମକେ ପଛାଣ ଧୋକା ମାରିଦେଲେ ଆମେ କାଁ କରମୁ?
चीटिंग करता है तू।
କି ସୋନାଲିସା ମ୍ୟାଡମଙ୍କ ନାଁରେ ଭିଡିଓ ଅପଲୋଡ କରୁଛ କଣ ପାଇଁ? ଗୋଟେ ଝିଅ, ନିରୀହ ଝିଅ।
ବାହ, ତୋକେ ନିରୀହ ଝିଅ ଭଳିଆ ଲାଗୁଛେ? ହେଁ, ଆମର କୋଶଲ ସେନାକେ ଆଧାର କାର୍ଡ ଚିରି ଦିଅ, ପଇସା ଚିରି ଦିଅ, ତୋର ବାର୍ଥ ସାର୍ଟିଫିକେଟ ଚିରି ଦିଅ ବୋଲଛେ। ତୋକେ ହେଟା ନିରୀହ ଝିଅ ଭଳିଆ ଲାଗୁଛେ କେଁ?
ସେ କାହିଁ କହୁଛି, କାହିଁ ଗୋଡ଼ ହାତ ଧରୁଛି? ତା ପୋଷ୍ଟର ମାରିଲା, ତା ପୋଷ୍ଟର ବି ତମେ ଚିରିଦେଲ। ସେ
କେଁ କରବାକେ ଗୋଡ଼ା ଧରୁଛେ? ତାର ନିଜର ମତଲବ ଲାଗି ଧରୁଛେ। ତାର ପଇସା ଅଛେ ଯେ ସେ ପଇସା କେନ୍ତା କରି ରିଟର୍ନ ଆସବା, ଡବଲ ହେବା।
भाई, पैसा हो तो क्या कुछ नहीं हो सकता?
ସେ ଚିନ୍ତା ନାଇଁ ସେ କହୁଛେ।
ସମ୍ବଲପୁର ବୋହୂ, ତା ମାନେ ତମେ ଜିଦ୍ଦିରେ ଅଛ।
ଏଟା ଆମେ ଜିଦି ନେ ଅଛୁ? ଜିଦି ନେ ନାଇଁ ନା, ରାଗ ନେ ଅଛୁ, ରାଗ ନେ। ତୋର କାଁଟା ଆର୍ କେଁଟା ବି ଫାଡ଼ି ଦେବାକେ ଇଚ୍ଛା ହଉଛେ। ତମର ଏନ୍ତି ପ୍ରାଣୀ ମାନେ ଯେନ୍ ମାନେ ଆସୁଛ ଆର୍ କହୁଛ ନି କେଁ, ତମର ମନ କଥା ଶୁନି କର ତ ଆମକେ ବି ଇରିଟେଟ୍ ହଉଛେ, ମାଇଣ୍ଡ ପୁରା ଖରାପ, ମେଣ୍ଟାଲ ହାରାସମେଣ୍ଟ କଥା ଯେନ୍ ନାଇଁ କହେସି କେଁ, ଆମକେ ବି ହେନ୍ତି ଲାଗୁଛେ।
ଏ ଜିଦ୍ଦି, ଆତ୍ମଗର୍ବ, ଅହଙ୍କାର କେବେ ରହିବନି। ଆଉ ଯୋଉ ଭାଇ ଦାଢିଆ ଭାଇଟିକୁ
ମୋ ଗର୍ବ, ଗରବ ତ ଆମେ କରୁଛୁଁ ଆମର ମାଟିର ଲାଗି, ଆମର ମାଟିର ଲାଗି ଗରବ କରୁଛୁଁ। ଆଉ କୋଶଲ ରାଇଜ ହଉ ବୋଲି କରି ଆମେ ଜିଦି ନେ ଅଛୁଁ।
ଆଉ ଯୋଉ ଭାଇ ଦାଢିଆ ଭାଇଟିକୁ ମୁଁ ବିଶେଷ କରି କହୁଛି, ସୋନାଲିସା ମ୍ୟାଡମକୁ ସପୋର୍ଟ କର, ସେ ବହୁତ ଫିଲ୍ମ ବାହାର କରିବେ। ଆରେ ଭାଇ।
ଆଉ ଯେନ୍ ଦାଡ଼ିଆ ଭାଇ କଥା ଯେନ୍ କହୁଛୁ ନି କେଁ, ତୁଇ ତାକେ ସେଭ୍ ସୁବା କରିଦେବୁ ଭେଲ।
ଯେନ୍ ସୋନାଲିସାକେ ତୁଇ ସପୋର୍ଟ କର ବୋଲଛୁ ଯେ, ସପୋର୍ଟ କଲେ ଆଉ ବହୁତ ଫିଲ୍ମ ବନାବା ତ। ତୁଇ ଏକା ସପୋର୍ଟ କର, ଆମକେ କରବାର ନାଇଁ ନା। ସପୋର୍ଟ କଲେ ହେଲେ କାଁ କରବା? ଆଗେ ଯେନ୍ସି କଥା କହୁଥିଲା, ଏବେ ତ ପୁରା ବଦଲି ଗଲା, ପୁରା ଚେଞ୍ଜ ହେଇଗଲା। ସପୋର୍ଟ କରି କରି କିଛି ଲାଭ ନାଇଁ। ଆଉ ଯେନ୍ ଫିଲ୍ମ ବନାବା ବନାଉ।
ଏଇ ତମ ଘରେ ଚାଉଳ ପକେଇବାକୁ ପଇସା ନାହିଁ, କିନ୍ତୁ ସେ ପିଲା 2 କୋଟି ଟଙ୍କା ଖର୍ଚ୍ଚ କରିକି ଆଜି ଫିଲ୍ମ କରିଛି।
2 କୋଟି ଟଙ୍କାର ଫିଲ୍ମ କରିଛେ। ହେଁ, ଆମର ଘରେ ଚଉଲ ପକାବାକେ ଚଉଲ ନେଇ ନା। ତୁଇ କଥା କହୁଛୁ, ଇଟା କଥା କହୁଛୁ, ତୋର ମୁଡ଼େ ଜ୍ଞାନ ଗୁଣି ଅଛେ କି ନାଇଁ ନା? ତୁଇ ଜାଣିଛୁ, ଆମର ପଶ୍ଚିମ ଓଡ଼ିଶା ହେଲା ଭାତ ହାଣ୍ଡି, ଆଉ ଦେଖି ଆଇବୁ ଆମର କଳାହାଣ୍ଡି। ଆମର ଇ ବାଟୁନ୍ ଚଉଲ ଗଲେ ହେ ବାଟେ ଖଉଛୁ, ତୋକେ ଏତ୍କି ସୋର ଅଛେ? କେନ୍ ବାଟେ କେତେ ଚଉଲ ଆୟ ହଉଛେ କି କେନ୍ ଆଡ଼େ କେତେ ଧାନ ଆୟ ହଉଛେ, ତୋକେ ଜଣା ଅଛେ କେଁ? ଖାଲି ଏତ୍କି କରିଛେ, 2 କୋଟି ଟଙ୍କା ଖର୍ଚ୍ଚା କରିଦେଲା, କାଁ ହେଇଗଲା ସେଟା? ତାର ମତଲବ ଲାଗି ଖର୍ଚ୍ଚା କରିଛେ, ଆମର ଲାଗି ନାଇଁ। ଆମେ ଯଦି ଦେଖି ଯିମୁ ସେ 2 ଟଙ୍କା କମାବା, ଆମେ ଯଦି ନେଇ ଯିମୁ 1 ଟଙ୍କା ବି ନାଇଁ ପେ।
ତମେ କଣ କି 2 ଟଙ୍କା ନାହିଁ ତମ ପାଖରେ ଗୁଟୁକା ଖଣ୍ଡେ ଖାଇବାକୁ?
2 ଟଙ୍କା ନେଇ ନା ଗୁଟକା ଖାଇବା ଲାଗି? କଥା ଜାନି କଥା କହୁଛୁ। ଆମର ବାଟୁନ ପତର ତୋଲି କରି ନେଲେ ତୋର ବାଟେ ବିନି ବନାଲେ ବିଡ଼ି ବିଡ଼ି ଫୁକସ।
ସମ୍ବଲପୁରିଆ ଫିଲ୍ମ ରିଲିଜ ହେଇଥାନ୍ତା, ଆମେ ରିଲିଜ କରେଇଦବୁ। ଆମେ ନୁହଁ, ବୋର୍ଡ କରେଇଦବ, ପ୍ଲସ ସୋନାଲିସା ମ୍ୟାଡମ କରେଇଦେବେ।
ବାह, ଫିଲ୍ମ ରିଲିଜ ତୁଇ କରିଦେବୁ? ତକା ବି ସରମ ନାଇଁ ନା। ଆର୍ ତୋର ଲଗେ ଯେନ୍ ଯାଇଛେ ରିପୋର୍ଟର, ବାର ବାର ବାରମ୍ବାର ତୋର ଲଗେ ଯେନ୍ ଯାଉଛେ ନା, ତାକେ ବି ଲାଜ ନାଇଁ, ବୁଝିଲୁ? ଆଉ ଯେନ୍ ସୋନାଲିସା ଫିଲ୍ମ ଚଲେଇ ଦେ, ସୋନାଲିସା କିଏ? କିଏ? ଆମର ସମ୍ବଲପୁରୀ ଲୋକ, ଆମର ସମ୍ବଲପୁରୀ ଭାଷା, ଆମର ସମ୍ବଲପୁରୀ ଫିଲ୍ମ ଆମେ ଏକା ଦେଖମୁ, ତମକେ ଦେଖବାର ନାଇଁ ନା। ଦେଖିଲେ ହେଲେ କେନ୍ଟା ବୁଝବୁ ତୁଇ? ସମ୍ବଲପୁରୀ କଥା ବୁଝସୁ ଭେଲ?
क्या बोला तूने?
ବୁଝସୁ କା ତୁଇ? ନେଇ ବୁଝୁ ବୋଲି କରି ତ ଏତ୍କି କଥା ହେଇଛେ, ତୋକେ ବୁଝବାର ଦରକାର ବି ନାଇଁ ନା।
अच्छा।
ହେଇଛି ପ୍ରଥା ଫିଲ୍ମ। କଦଜିକା ହଉଛନ୍ତି ବହୁତ ନିରୀହ, ବହୁତ।
क्या बोला तूने?
କଦଜିକା ହଉଛନ୍ତି ବହୁତ ନିରୀହ, ବହୁତ। ସୋନାଲିସା ମ୍ୟାଡମ ହଉଛନ୍ତି ବହୁତ ନିରୀହ।
अच्छा।
କାରଣ ଆମେ ଯେତିକି ଜାଣିପାରୁଛୁ, ଅଲ୍ ଓଡ଼ିଶା, କଟକ, ଭୁବନେଶ୍ୱର, ଯାଜପୁର, ସେ ଭଦ୍ରକ, ସେ ସାଲେପୁର, ସେ ଯୋଉ ଆମର କେନ୍ଦ୍ରାପଡ଼ା।
ସେ ଢମକା, ସେ ଚାନ୍ଦି, ସେ ଫଲା, ସେ ଅମକା ଦିନେ ଆମର କେ ଗଲା? ହେଁ, ଆଉ ଫିଲ୍ମ ଗୋଟେ ରିଲିଜ କରିଦେଲା ଯେ ଟଙ୍କା ଅଛେ ବୋଲି କରି ତ ରିଲିଜ କରିଛେ ନା। ଯଦି ସେଦିନ ଇନକମ୍ ଯଦି ନେଇ ହଉଥିତା ବେଲେ ଥୋଡ଼ି ନା ଇନଭେଷ୍ଟମେଣ୍ଟ କରତା। ସେ କା ଥୋଡ଼ି ନା ମୁରୁକ ହେ, କଞ୍ଚା ମୁରୁକ ତ ତୁଇ ହେ।
ସେ ଫିଲ୍ମଟି କାଢିଲା, ତମେ ତାକୁ ସପୋର୍ଟ ଦବା ବଦଳରେ ତା ଫିଲ୍ମ ପୋଷ୍ଟର ଗୁଡ଼ା ଚିରିକିନା ତମେ ଗୋଡ଼ ଉପରେ ଚକଟୁଛ।
ସପୋର୍ଟ, ସପୋର୍ଟ, ସପୋର୍ଟ ଆମେ ଦି ଥିତୁ। ମାର ଲାଗବା ଭିତରେ ଯଦି କେନ୍ସି ଲୋକ ପଲେଇ ଆଇବା ନା, ତାକେ ବି ବାସି ଚଟକନ। ଇ କଥା ତୁଇ ବି ବୁଝିଥା। ଝଗଡ଼ା ଚାଲବା ଭିତରେ ଯଦି ତାର ଫିଲ୍ମକେ ରିଲିଜ କରବା, କିହେ ଦେଖବା? ତାର ପୋଷ୍ଟର ଛାଣି ଯିଏ ବି ହେବା ତାକେ ଘସରାବେ। କଥା ଗୋଟେ ମୁଡ଼େ ଦିମାଗ ଲଗେଇ କରି ସେ କାମ କରବାର ଥିଲା।
ଅନୁଭବ ମହାନ୍ତି, ଚପଲ ମାର।
ମାର ନିକା ମାର, ଆମର କାଁ ଯାଉଛେ?
ଆଜି ସିନା ଚପଲ ମାଇଲ, କାଲି ସକାଳ ଯେତେବେଳେ ଚଳୁ, କାଲି ସକାଳ ଯେତେବେଳେ ଚଳୁ, କାଲି ସକାଳ ଯେତେବେଳେ ଚଳୁ।
ଏ ମରି ମୁରା ଜେସୁ ରେ ବାବୁ, ତୁଇ କ୍ୟା କରବା ଏତ୍କି ଟେନସନ ନଉଛୁ ହୋ? ଆଲୁ ବରା ବିରି ବରା ତ ଯାହା ବିକବାର ଅଛି ବିକତୁ କି ନାଇଁ? ଇ ଫିଲ୍ମ ମନର କଥା ନାଇଁ ତକେ କେନ୍ ପଡ଼ବେଲା? ହେଁ, ହେଟକି ଜେସୁ ଦେଖ।
ଚପଲ ମାରି ଦଉଛୁ ଆମ ଆଗରେ ଅନୁଭବ ମହାନ୍ତି, ତୁ ଶଳା ହଳଦିଆ ଗଞ୍ଜି।
ତୋର ସାମନାନେ ଚପଲ ମାରି ଦଉଛ, ତୋକେ ବି ବର୍ଷସି ଦେଖ। ଯେନ୍ ହଳଦିଆ ଗଞ୍ଜେଇ ବୋଲଛୁ, ଗେଞ୍ଜି ବଲ ଗେଞ୍ଜି, କଥା ବି କହି ନାଇଁ ଜାନୁ କେଁ?
ତୁ ଶଳା ହଳଦିଆ ଗଞ୍ଜି ଛାଡ଼, ମୁଁ ତ ଯିବିନି ସମ୍ବଲପୁର କୋ।
ତୁଇ ଏକା ଆ, ଆ, ତୁଇ ଆ, ତୁଇ ଯେନ୍ କଥା କହୁଛୁ ତୁଇ ଆ, କି ତୋର ଫାଟୁଛି।
ମାରିଲୁ ଅନୁଭବ ମହାନ୍ତି କି ମୁଁ ତତେ ଦେଖେଇ ଦିଅନ୍ତି, ଜିଅନ୍ତା ମାରନ୍ତି।
ୱା, ଜିଅନ୍ତା ମାରବୁ? କା ଡର ଭୟ ନାଇଁ ନା କେଁ? ହେଁ, ତୁଇ ବି ପୁତଲା ଗୋଟେ ବନା, ଆରତି ଆରତି ଉତରା, ପୂଜା ପେଟ କର, ଆର୍ ଚପଲ ପଣେ ପୁଣା ଓଲା, ଆର୍ ଚପଲ ପଣେ ନେ ପିଟୁଛୁ ବୋଲେ ପିଟ, ବୁଝୁଛୁ? ଜିଅନ୍ତା ମାରିଦେବା କେ ହେଲେ ଏ ଗେ ଦୁଇ ବୁ ଧରିଦେଲେ।
ଚଳେ ମାଇଲୁ, ମୁଁ ତ ଜିଅନ୍ତା ମାରନ୍ତି। ମଣିଷ ପଣିଆ କାମ କର ସୋନାଲିସା ମ୍ୟାଡମ।
ଆରେ ସେ ଏକା ନେଇ କରବା ନିଷ୍ପଣିଆ କାମ ତ ଆମେ କେଁ ଯେ କରିଯିମୁ? ତୁଇ ବି ଦେଖ, ଆମର ଇ ବାଟର ବହ ହେଇ କରି ଯେନ୍ ଲେହେଟି ଦେଉଛେ, ହେବାଟେ ଲେହେଟି ଦେଲେ ଗଲୁ ନା।
ସୋନାଲିସା ମ୍ୟାଡମ, ତାଙ୍କର ନଖକୁ ତୁ ସରିହବୁନି ବେ।
କାଣା ବେ ନଖ କେ ସରି କଥା କହୁଛୁ? ଆମର ଯୋଗେଶ୍ୱର ବାଲ କେ ସରି ନେଇ ହଉନା।
ଏଇଟା ବାଇଟ୍ ଦଉଛ, ଏଇଟା ବାଇଟ୍ ଦଉଛ ବେ।
ବାଇଟ୍ ଦଉଛୁ ବେ, ଚୁପ।
100 ରାତି ପାଇଲେ 100 ବାଇଟ୍ ଆଉଛି ଆମ ପାଖକୁ। କେଇଟା ବାଇଟ୍ ତମ ପାଖକୁ ଯାଉଛି?
ଏବେ ବାଇଟ୍ ଦିଅ ନା ବେ, କାଁ ଡରୁଛ କାଁ? ତମେ ବି 1000ଟା ବାଇକ୍ ଦିଅ, ଡର ଲାଗୁଛେ, ଫାଟିଯିବେ।
ମୁଁ ଗୋଟା ଦହିବରା ବାଲା ସାମାନ୍ୟ, ମୁଁ ଏଇ କଥା କହୁଛି। ତଥା କୋରାପୁଟରେ ସୁଟିଂ ହେଇଛି ସବୁ ଯାକ ସେନ୍, କୋରାପୁଟର ସୌନ୍ଦର୍ଯ୍ୟ ଭିନେଗାର ସବୁ ସହିତ ପରମ୍ପରା ଆଭିଜାତ୍ୟ ସବୁ କୋରାପୁଟର ସୁଟିଂ ହେଇଛି।
ଦହିବରା ବାଲା, ତୁଇ ଦହିବରା ବିକ୍। ଆରେ ଇ ସଲା ବତଉଛେ, ଓ ଜାନି ହେଲା, ଜାନି ହେଲା, ଜାନି ହେଲା, ବି ସଲା ବତଉଛେ। ବେଟା, ତୋର ପଛେ ତୁଇ ଅଛୁ। ଓ ଆଲୁ ବରା, ବିରି ବରା, ଚନା ବରା କେ ଭାଇରାଲ କରବାର ହିସାବେ ଅଛୁ କି?
ସବୁ ଯାକ ସେନ୍ କୋରାପୁଟର ସୌନ୍ଦର୍ଯ୍ୟ ଭିନେଗାର ସବୁ ସହିତ।
ସବୁ ସିନ୍ କୋରାପୁଟର ବେଲେ ତମର ବାଟର ସିନ୍ ଟୋଟାଲି ନେଇ ନା ବଲ। ଯେତେବେଲେ ଦେଖ ଆମର ଉପରେ ଖାଲି ଡିପେଣ୍ଡ, হ্যাঁ, ଆମର ଏସାନ ଇଏ ବୁଆ ଏମିତି କଥା କେଁ? ଯେତେବେଲେ ଦେଖ ସିନ୍ ତ ଆମର ବାଟଟା ନେବୁ, କେନ୍ତା କି ତମର ବାଟେ ବଡ଼ ବଡ଼ ଲୋକ ଅଛ, ଆମର ବାଟେ ସବୁ ଗରିବ ଦୁଃଖୀର ଇମୋସନାଲ ସଙ୍ଗେ ଖେଲବାର ତମକେ ଅଛେ କେଁ? ହେଁ, କୋରାପୁଟ ନେ ଯଦି ବେଶୀ ଧନୀ ଲୋକ ତ ନାଇଁ ନା, ଗରିବ ଘରର ସିନ୍ ନେଲେ ଲୋକ ଇମୋସନାଲ ହେଇକରି ଦେଖବେ, ଏମିତି ତ ପ୍ଲାନ୍ ଅଛି। ହେଁ, ଆମର ବାଟର ସିନ୍ ଦେଖାବ ପୁହେ, ଆମ ମନର କଥା କହିବ ତମେ, ଆଉ ଆମେ ଦୁଇ ପଦ କଥା କହିଲେ ତମକେ ଚାବ ନେବେ।
ତମେ କଣ କରୁଛ ବେ? ତାକୁ କଣ ଦେଇଛ? ରାତି ପାଇଲେ ଶୋଇକି ଉଠିଲେ ସେ କାନ୍ଦୁଛି।
ଶୋଇକିରି ଉଠିଲେ କାନ୍ଦୁଛେ? କିଟା ଛୁଆ କାଁ? ଛୁଆ ଗୋରସ ପିଇବା ଛୁଆ, ଗୋରସ ଗୁରାସ ପିଆ, ତୁଇ ତାକେ ବୁଝା।
ମଣ୍ଟୁ ଛୁରିଆ ଛାଡ, ବାଇକଟ କର ମଣ୍ଟୁ ଛୁରିଆ।
ମଣ୍ଟୁ ଦାଦା, ତମେ ସେ ବାଟେ ଯାଇକରି ଭାଇରାଲ ହେଲ ଇ ପଧେ କଥା କହ। ଆମେ ଜାନବାରୁ ତ ଆମେ ତମେ ପହେଲା ଗୀତ ଯେନ୍ଟା ଆଗ ବି ଗାଉଥିଲ, ହେତ୍କି ଭାଇରାଲ ନାଇଁ ହେଇଥିର ସେ ଗୀତ ମାନେ। ହେଲେ ସେଲ୍ଫି ବେବନ ଯେତେବେଲେ ତମେ ଭାଇରାଲ ହେଲ, ହେଲା ପରେ ଆଗା ତମକେ ଲୋକ ଚିହ୍ନିଛନ୍, ତାପରେ ଯାଇକରି ଆଗକେ ବଢିଛ, ତାପରେ ଯାଇକରି ସେ ବାଟେ ଯାଇଛ। ଇମନ ତ ସମ୍ବଲପୁରୀ କେ ନେଇ ବୁଝନ୍, ତମର ହେ ଗୀତ ନାଇଁ ଇମନ ଲାଇକ୍ କରିଥିବେ ଭଳିଆ ଲାଗୁଛେ କେ?
ଡିଭାଇଡ କଥା ଧରିବ, ବଳି ପଡିବ ପୁରା ଆଗରେ।
ବଲି ପଡିବ କାର ତକା ଚୋର ଚୁରା ଦେବେ କେଁ? ବଲି ପକାମୁ ପଛେ ଆଉ ଡିଭାଇଡ କରମୁ। ଏବେ ନେଇ ହେଲେ ବି କାଲକେ, କାଲକେ ନେଇ ହେଲେ ବି ଆର ଦିନେ ହେବା, ଡିଭାଇଡ କରମୁ ନିହାତି।
କଣ ଔକାତ ସବୁ ଜାଣି ସାରିଲେଣି, ଏଠି କେହି ବାଇଟ୍ ଦଉନାହାନ୍ତି, ମୁଁ ଏକୁଟିଆ ଦଉଛି।
ସବୁ ଲୋକ ବାଇଟ୍ ନି ଦେବାର, କେ ହେଲା ନି ଦେବାର? ତୁଇ ଗୋଟେ ଲୋକ ଦଉଛୁ। ତୁଇ ଭାବି ଦେଖ, ସବକର ଫାଟଲା ନା ଆର୍ ତୋର ବି ଫାଟବା।
ତମେ କଣ ବେ ସମ୍ବଲପୁରିଆ?
ଆମେ କାଣା ବେ ସମ୍ବଲପୁରିଆ? ସମ୍ବଲପୁରିଆ କାଣା? ସମ୍ବଲପୁରିଆ ଗୋଟେ ବ୍ରାଣ୍ଡ, ବୁଝଲୁ ତ? ଆଉ କହୁଛୁ ଯେ ସମ୍ବଲପୁରୀ କେ ଆମେ ଭଲ ପାଇସୁଁ, ଭଲ ପାଉଛୁ, ତୋର ଥୋତନା କା ବେହକି ଯାଉଛେ କାଁ?
ଏଠି ସମ୍ବଲପୁରିଆ କେତେ ଜଣ ଅଛନ୍ତି ଥରେ ପଚାରି ଦବ, କଟକରେ ଅସୁବିଧାରେ ଅଛନ୍ତି କି?
ତୋର କଟକ ନେ ସବୁ ସୁବିଧା ଅଛେ, ସୁବିଧା ତ ଆମକେ ଟେନସନ କରୁଛେ ହେ ସୁବିଧା, ବୁଝଲୁ ତ? ହେ ଯେନ୍ ତୋର ସୁବିଧା ହେବାଟେ ରଖିଛୁ ନା, ସୁବିଧା ଅଧା ପରସେଣ୍ଟ ଆମର ବାଟେ ଥିତା ବେଲେ କଟକ କେ ହେ ଲୋକ ନେଇ ଯାତେ ଯେନ୍ ଲୋକର କଥା କହୁଛୁ, ବୁଝଲୁ? ହେ କଥା ଲାଗି ତ ଫୁଟାଣି ଦେଖଉଛ ଯେ ଆମର କଟକ ନେ ସବୁ କିଛି ଅଛେ। ଆମର ଦେଲା ଜିନିଷ କେବେ ବି ଛଡ଼େଇ ନେଇ ପାରୁ।
ସୁନ୍ଦର ମାନେ ସମ୍ବଲପୁର ବହୁତ ସୁବିଧା ଆମ କଟକରେ ଅଛି, ଭୁବନେଶ୍ୱରରେ ଅଛି।
ହେ ତୋର ଦେବା ଖେରିୟର କଥା ଲାଗି ତ ଆମେ ତମର ତଲେ ନେଇ ରହୁ ବୋଲଛୁ, ଆଉ ତମକେ ଯେନ୍ ସୁବିଧା ମିଲୁଛେ ନା, ସୁବିଧା ଆମକେ ବି ମିଲୁ ବୋଲଛୁ। ହେଥିର୍ ଲାଗି ଆମେ କୋଶଲ ରାଇଜ କରମୁ ଆଉ କୋଶଲ ରାଇଜ ହେବା।
କୋଶଲ କଥା ଯଦି ନବୀନ ପଟ୍ଟନାୟକ କାନରେ ପଡିବ, ସେ କଣ କରିବ ତମେ ଜାଣିନ।
ତୁଇ ଯେନ୍ କଥା କହୁଛୁ କି ନବୀନ ପଟ୍ଟନାୟକ ତମର କଥା ଶୁଣିଦେଲେ ଭଡ଼କି ଯିବା, ନବୀନ ପଟ୍ଟନାୟକର ବି ତାର ଟକର ଛାଡ଼ି ଯାଉଛେ। ମୁଇଁ କେନ୍ତା କରସି ବୋଲଛେ, ଚିନ୍ତା ନା ହେଇଗଲା ନା। ତୁଇ ଭିଡିଓ ବୁଡ଼ିଆ ଦେଖୁଛୁ କି ନାଇଁ ଦେଖବାର୍? ଆଗକେ ଇଲେକ୍ସନ ଅଛେ, ଟକର ଛାଡୁଛେ।
ନଚେତ ଯଦି ପାରୁଛ ସେଣ୍ଟରରୁ ଅର୍ଡର ଆଣିକିନା ତମେ ଗୋଟେ ଦେଶ ହେଇଗଲ, ତମେ ଗୋଟେ ଦେଶ ହେଇଯାଅ, ତମେ ଗୋଟେ କୋଶଲ ଦେଶ ହେଇଯାଅ।
ଦେଶ ହେଇଛି ମୁଁ କେନ୍ ବିଦେଶ କେନ୍? ଆମେ ରାଜ୍ୟର କଥା କହୁଛୁ, କୋଶଲ ଗୋଟେ ରାଜ୍ୟ ହେଇଯାଉ। ଆମେ ତମକେ ରିକ୍ୱେଷ୍ଟ ନାଇଁ କରବାର୍, ତମେ ଆମକେ ରାଜ୍ୟ ଦିଅ ବୋଲିକରି ଆମେ ସରକାର ଲୋକେ ଜଣଉଛୁ। ତ ମୋର୍ ଭାଇ ମନକେ ଫିର ଥରେ ମୁଇଁ ଜୁହାର କରୁଛେଁ। ଦେଖି ପାରବ ଇ ଏନ୍ତି ଲୋକର ପ୍ରାଣୀ ମାନେ, ଇ ପ୍ରାଣୀ ମାନେ ଭିତରେ ବିଷର ବେଶୀ ଗର୍ବିତ ଅଛନ୍। ଆମର୍ ବାଟେ ମେଡିକାଲ ଅଛେ, ଆମର୍ ବାଟେ କଲେଜ ଅଛେ, ଜିନିଷଟା ଆମର୍ ବାଟେ ନେଇ ନା ବୋଲିକରି ଇମାନେ ଫୁଟାଣି ଦେଖଉଛନ୍। ଆଉ ଏନ୍ତି ପ୍ରାଣୀ ମାନେ ବେଲେ ଆମକେ ନିଚା ଦେଖାବାର ତ ପହେଲାନୁ ଏକା ଷ୍ଟାର୍ଟ କରିଛନ୍। ଖାଲି ଲୋକ୍ କାଣା କହିଦେବେ, ଭଡ଼କି ଯିବେ ବୋଲିକରି ଇ ମନର ପୁରା ଥୋଦନା ଟିକେ ଚୁପ୍ ଅଛେ, ନାଇଁ ହେଲେ ତ ଆର୍ ଖୁବ୍ କଥା ବାହାର କରତେ। ତ ଏନ୍ତି ପ୍ରାଣୀ ମନକେ ଯେତେ ପାରୁଛ ସେତ୍କି ଦରଲ ହ। ଆଉ କାହା କାହାକେ ଦରଲବାର ଅଛେ ତ ପ୍ଲିଜ୍ କମେଣ୍ଟ କର, ଆଉ କେନ୍ସି ଲୋକେ ଦରଲବାର ଅଛେ। ତ ଯଦି ଭିଡ଼ିଓ ପସନ୍ଦ ଆସୁଛେ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଯେନ୍ତା କି ସେମନର ଲୋକେ ମୋର୍ ଭିଡ଼ିଓଟା ପହଞ୍ଚୁ, ଦେଖି ପାରବା ସେ ପ୍ରାଣୀ ଜନେ କର। ନମସ୍କାର।